ଫୁଟ କମ। ଏମିତିକି ତିନି ମହଲା ପର୍ଯ୍ୟନ୍ତ କୋଠା ଗୃହର ମାଲିକ ମାନେ ଏଇ ଛାତ ଯୋଜନାରେ ସାମିଲ ହେଇପାରିବେ।
ଆରେ ବାह!
କଣ ମନେ ଅଛି ନା ମନେ ନାହିଁ?
କଣ?
www.echhat.odisha.government.in। ତା ଛଡା ଜଳ ସମ୍ପଦ ବିଭାଗର ବୈଷୟିକ ପରାମର୍ଶଦାତା ମାନେ ଏଇ ଛାତ ଯୋଜନା କେମିତି କଣ ହେବେ ସେ ବୁଝାଇ ଦେବେ। ଛାତ ଯୋଜନା ସରିବା ପର୍ଯ୍ୟନ୍ତ ତଦାରଖ ରଖିବେ। କାହିଁକିନା ଦେଖ, ଆମ ଛାତ ଉପରେ ବର୍ଷା ଜଳ ତଳେ ପଡି କୁଆଡେ ଯାଉଥିବ? ନଷ୍ଟ ହେଇଯାଉଛି ସେ ପାଣି। ସେ ପାଣି ନଷ୍ଟ ନ ହୋଇ ଛାତରୁ ଗୋଟେ ପାଇପ୍ ମାଧ୍ୟମରେ ଏମିତି ଗୋଟେ ତଳକୁ ଆସିବ, ତଳେ ଗୋଟେ ଫିଲ୍ଟରଟେ ଲାଗିବ, ତାପରେ ବୋରିଂ, କୂଅ କିମ୍ବା ନଳକୂଅ ଭିତରକୁ ଯିବ, ଯାହା ଫଳରେ ଭୂତଳ ଜଳସ୍ତର ବଢିବ, ଆଉ ତ ଜଳର ସଙ୍କଟ ଦେଖାବନି ଆଉ।
ଏଟା ବଢିଆ କଥା। ଏ କୋଉଠି ଗଲେ କହିଲୁ, ମୁଁ ଛାତ ଉପରେ ବର୍ଷା ଜଳ ଅମଳ କରିବି ଆଉ ଭୂତଳ ଜଳ ପୂରଣ କରିବି, ସାହାଯ୍ୟ କରିବି।
ଭାଇନା କହୁଛି, ମନ ଦେଇକି ଶୁଣ।
କହ, କହ।
Ground Water Development Division, Paramanandapur railway station, Bhawanipatna. କୋଉଠି କହିଲ? କୋଉଠି? Ground Water Development Division, Paramanandapur railway station road, Bhawanipatna. ବିଳମ୍ବ କର ନାହିଁ, ଜଲ୍ଦି ଯାଅ।
ମୁଁ ଗଲି, ମୁଁ ଆଉ ଡେରି, ସଞ୍ଜ ହେଇଗଲା, ଶୀଘ୍ର ଯିବି ନା।
ଜଲ୍ଦି ଯାଅ। ଯାହା ହଉ, ଭାଇନା ଆମର ବୁଝିଗଲେ। ଆଜ୍ଞା, ଆପଣ ମାନେ କୁହନ୍ତୁ, ଆଗରୁ 40 କି 100 ଫୁଟ ଖୋଳୁଥିଲେ ପାଣି ବାହାରୁଥିଲା, ଏବେ 350 କି 400 ଫୁଟ ଖୋଳିଲେ ବି ପାଣି ବାହାରୁନି। ତାମାନେ ଭୂତଳ ଜଳସ୍ତର କମି ଆସିଲାଣି। ଆମେ ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି, ହୃଦୟଙ୍ଗମ ବି କରୁଛନ୍ତି, ହେଲେ କେହି କେବେ ଆଜ୍ଞା, କେହି କେବେ ଜଳ ବିଷୟରେ ଚିନ୍ତା କରୁନାହାନ୍ତି। ସମସ୍ତେ ଭାବୁଛନ୍ତି ଜଳ ତ ଅଛି, ମାଟି ତଳେ ପ୍ରବଳ ଜଳ, ଅଗାଧ ପାଣି, ପ୍ରବଳ ଜଳ, ଜଳ କେବେ ସରିବନି। ଏଇଟା ହଉଛି ଭୁଲ ଚିନ୍ତାଧାରା। ଦିନ ଆସିବ ଆଜ୍ଞା, ଏଇ ଭୂତଳ ଜଳ ସରିଯିବ, ଆଉ ସେତେବେଳେ ବୁନ୍ଦାଏ ଜଳ ପାଇଁ ସମସ୍ତେ ଡହଳ ବିକଳ ହେବେ, ଛଟପଟ ହେବେ। କେହି ପାଣି ଦେବେ ନାହିଁ, କେହି ବୁନ୍ଦା ହେବେ ପାଣି ଦେବେ ନାହିଁ। ଆଜ୍ଞା, ଆମେ ଅନୁରୋଧ କରୁଛୁ, ସରକାରଙ୍କର ଗୋଟେ ନୂଆ ଯୋଜନା ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ, ଆପଣ ଏ ଯୋଜନାରେ ସାମିଲ ହୁଅନ୍ତୁ ଆଉ ସରକାରଙ୍କର ପଞ୍ଚ।